ମୋ ଭାଇ, ଆଉ ନିଜ ଭାଇ ଆଜ୍ଞା।
ଆଜ୍ଞା।
ଆଜ୍ଞା, ତାଙ୍କ ନାଁ ଜଗଦୀଶ ପରିଡା।
ତାଙ୍କ ନାଁ କ'ଣ? ଜଗଦୀଶ ପରିଡା। କ'ଣ ହେଇଥିଲା ବ୍ଲାଡରରେ?
ଷ୍ଟୋନ୍ ହେଇଯାଇଥିଲା ପିତ୍ତକୋଷରେ।
ଷ୍ଟୋନ୍ ହେଇଥିଲା। ହଁ, ତାପରେ?
ତାପରେ ଆମେ ତାକୁ ଅପରେସନ୍ ପାଇଁ ଆଣିଥିଲୁ ହସ୍ପିଟାଲରେ, ମୀରା ହସ୍ପିଟାଲକୁ।
ମୀରା। ଆଜ୍ଞା।
ହସ୍ପିଟାଲରେ କ'ଣ କାର୍ଡ଼ ନଥିଲା, BHC କ'ଣ କାର୍ଡ଼ ଆଜ୍ଞା, ସେ କାର୍ଡ଼ ନଥିଲା।
BSKY।
ତ ସେମାନେ ଆମକୁ ତାଙ୍କ ଭିତରେ କିଏ ଗୋଟେ 6th ବାଟାଲିୟନର କିଏ ଗୋଟେ ଲୋକ ଥିଲା, ତ ସିଏ ଆମକୁ ସେଠିକି ଟ୍ରାନ୍ସଫର୍ କରିଦେଲେ।
ଆଜ୍ଞା।
ତାଙ୍କ ନାଁ ସଞ୍ଜୟ କୁମାର ଦଳେଇ।
ସଞ୍ଜୟ କୁମାର ଦଳେଇ।
ହଁ।
ତ ସେମାନେ ସେଠୁ ଆମକୁ ନେଇଗଲେ, ନେଇକି ଫାଷ୍ଟ ରୁମ୍ ଗୋଟେ ଦେଲେ, ତା ଭିତରେ ଗୋଟେ ସାଲାଇନ୍ ଲଗେଇକି ତା ଛାତିରେ ଯେତିକି ଚୁଟି ନଥିଲା ସବୁ ଚୁଟିକି ତାକୁ କ୍ଲିନ୍ ସେଭ୍ କରି କାଟିଦେଲେ। କାଟିଦେଇ ଗୋଟେ ସାଲାଇନ୍ ଲଗେଇ ଶୋଇ ଦେଇଗଲେ ତାକୁ କି ତମେ ଏଠି ରହିଥାଅ, ଅପରେସନ୍ ଅଧଘଣ୍ଟା କି ଭିତରେ ହେବ, ତ ଡକ୍ଟର ଆସିଲେ କରିବେ।
ଆଜ୍ଞା।
ତାର ଅଧଘଣ୍ଟା ହେଇଗଲା ସାର୍, 12ଟା ପାର ହେଇଗଲା। ଆମେ ଯାଇଥିଲୁ 10:30ରେ ଏଠି ପହଞ୍ଚିଲୁ, ତ 12ଟା ପାର ହେଇଗଲା, 2ଟା, 3ଟା, 4ଟା, 5ଟା ବେଳେ ଯାଇକି ସେ କହିଲେ ଯେ ତମର ଅର୍ଜେଣ୍ଟଲି ଆସିକି କହିଲେ ତମର ଅପରେସନ୍ ଜଲ୍ଦି ଚାଲ। ତମ ଭାଇ ଶୋଇଥିଲା, ବାଥରୁମ୍ ଯାଇକି ଆସିଲା, ଆସିକି ଆରାମସେ ଚାଲି ଚାଲି ଗଲା ସାର୍। ସେଠୁ ଲିଫ୍ଟରେ ଉପରକୁ ଗଲା, ଯାଇକି ଅପରେସନ୍ ଥିଏଟରରେ ସେମାନେ ତାଙ୍କର ଫଟୋ ନେଲେ, ଫଟୋ ନେଇ ଭିତରକୁ ଗଲେ ସାର୍। 5ଟା 3 ଭିତରେ ସେମାନେ ଭିତରକୁ ନେଇଛନ୍ତି ସାର୍।
ତିନି।
5ଟା 40ରେ ଆସିକି ମୋତେ କହୁଛନ୍ତି ତମ ଭାଇର କିଛି ମୁଭମେଣ୍ଟ ହେଉନି, ତମେ ଆସିକି ଦେଖିଯାଅ ସାର୍। ମୁଁ ଭିତରକୁ ଗଲାବେଳକୁ ମୋ ଭାଇ ପୁରା ଫ୍ଲାଟ୍ ହେଇକି ଶୋଇଯାଇଛି, ତାର କିଛି ସାର୍ ଆଉ ଗୋଡ଼ ହାତ କିଛି କାମ କରୁନି ସାର୍, କିଛି କାମ କରୁନି।
କଣ କହୁଛନ୍ତି?
ମୁଁ ତା ମନିଟର ବି ଦେଖିଲି, ଚିକିତ୍ସା ସାର୍ କରିନାହାନ୍ତି ତାକୁ, କ'ଣ ଯେଉଁ ନିଶା ଦେଉନାହାନ୍ତି ଆନେସ୍ଥେସିଆ, ଓଭରଡୋଜ୍ ଦେଇକି ତାକୁ ମାରିଦେଇଛନ୍ତି ସାର୍।
ଚିକିତ୍ସା ଅବହେଳା କହୁଛନ୍ତି? ଏ ନେଇ
ତାର ଅପରେସନ୍ ହିଁ କରିନାହାନ୍ତି ସାର୍, ଖାଲି ଆନେସ୍ଥେସିଆରେ ସେ ଏକ୍ସପାୟାର କରିଦେଇଛନ୍ତି। ଆଜ୍ଞା, FIR ଦେଇଛି ସାର୍।
କାହା ନାଁରେ ଏଫଆଇଆର ଦେଇଛନ୍ତି?
ସାର୍, ସେ ହସ୍ପିଟାଲ ନାଁ ପୁରା ନାଁରେ ଆଉ ଯେଉଁ ଡକ୍ଟର ଥିଲେ ତାଙ୍କର।
କ'ଣ ଚାହୁଁଛନ୍ତି କ'ଣ?
ଆମେ ସାର୍ ନ୍ୟାୟ ଚାହୁଁଛୁ, ମୋ ଭାଇକୁ ଯେଉଁମାନେ ମାନେ ମିସବିହେଭ ଇଏ କରିକି ମାରି ଦେଇଛନ୍ତି ତାଙ୍କର ନ୍ୟାୟ ଚାହୁଁଛୁ। ପୁରା ହସ୍ପିଟାଲ ବନ୍ଦ ହେବାର ଅଛି ଆମର। ଆଉ ଏମିତି ହସ୍ପିଟାଲ ବନ୍ଦ ହେବାର ଅଛି, ଏଭଳିଆ ହସ୍ପିଟାଲ ଯେତେ ଜାଗାରେ ଅଛି ସମସ୍ତଙ୍କୁ ବନ୍ଦ କରିଦିଆଯାଉ ଇନକ୍ୱାରି କରି।
ଆମ ଭାଇ ତ।